ତାଲାବନ୍ଦ ପାଇଁ ଓଡ଼ିଶାରେ ଫସି ରହିଛନ୍ତି ଛତିଶଗଡ଼ର ପ୍ରବାସୀ। ବ୍ରିଜ୍ ତଳେ ଦିନ କଟିଛି। ଗାଁରୁ ଗାଁକୁ ବୁଲି ରାସ୍ତାକଡ଼ରୁ ଖଜୁରୀ ଡାଳ ସଂଗ୍ରହ କରନ୍ତି ଆଉ ସେଥିରୁ ଝାଡୁ ତିଆରି କରି ପରିବାର ଚଳାନ୍ତି। ହେଲେ ଯେଉଁଦିନ ଝାଡୁ ବିକ୍ରି ନ ହୁଏ, ସେଦିନ ପରିବାରରେ ଚୁଲି ଚଳେନି। ବାହାର ରାଜ୍ୟର ବୋଲି ତାଙ୍କ ଦୁଃଖ କେହି ବୁଝୁନଥିବା କହିଛନ୍ତି ଛତିଶଗଡ଼ର ଏହି ପ୍ରବାସୀ।
ପୋଲ ତଳେ ବିତୁଛି ଜୀବନ। ବର୍ଷା ହେଉ କି ଖରା, ମୁଣ୍ଡ ଉପରେ ସାହାରା ପାଲଟିଛି ଏହି ପୋଲ। ରାତିର ଘୋର ଅନ୍ଧକାରକୁ ଦୂର କରିଦେଉଛି ରାସ୍ତାରେ ଥିବା ଷ୍ଟ୍ରିଟ୍ ଲାଇଟ୍। ହେଲେ ଜୀବନ ଜୀବିକାରେ ଘୋଟି ଆସିଥିବା ଅନ୍ଧାରକୁ ଦୂର କରିବ କିଏ? ଜୀବନ ଜୀବିକାରେ ତାଲା ପକାଇ ଦେଇଛି ତାଲା ବନ୍ଦ। ପାଖରେ ଅର୍ଥ ନାହିଁ କି ପେଟ ପାଇଁ ଦାନା ନାହିଁ। ପିଲା ଛୁଆଙ୍କୁ ସାଥିରେ ଧରି ପୋଲ ତଳେ ଏଭଳି ଦୁର୍ଦିନରେ ଜୀବନ ସହ ସଂଘର୍ଷ କରୁଛନ୍ତି ଛତିଶଗଡ଼ରୁ ଓଡ଼ିଶା ଆସିଥିବା ଚାରୋଟି ପରିବାର। ଦିନେ କି ଦୁଇ ଦିନ ନୁହେଁ, 5 ମାସ ହେବ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ପିପିଲି ଓଭରବ୍ରିଜ୍ ତଳେ ଜୀବନ କାଟୁଛନ୍ତି ଏହି ପରିବାର।
5 महीने से हम लोग फंसे हुए हैं। हम लोग ऐसी कई बार दे चुके हैं, लेकिन कोई मतलब नहीं आ रहा है, तो क्या मतलब है ऐसे? इसलिए टेंशन आता है। जब हम झाड़ू बिक्री करेंगे और खाएंगे तो सरकार से क्या मतलब है हमको? कोई परेशानी है हमको? कोई परेशानी नहीं भाई। अपना देश में जाएंगे, अपना देश में आराम से रह जाएंगे। ये पराया देश है, उड़ीसा है, हम छत्तीसगढ़ से आए हैं। अब उड़ीसा का सरकार हमारा क्यों सुनेगा, है नहीं? लेकिन इंसान तो हैं हम भी।
ଛତିଶଗଡ଼ରୁ ଆସି ପୁରୀର ବିଭିନ୍ନ ସ୍ଥାନରେ ବୁଲି ବେପାର କରୁଥିଲେ। ହେଲେ ହଠାତ୍ ଲକଡାଉନ ଯୋଗୁଁ ପିପିଲିରେ ଫସି ରହିଲେ। ପିପିଲି ବିଡିଓ ଓ ସ୍ଥାନୀୟ ସରପଞ୍ଚ 2 ମାସ ପର୍ଯ୍ୟନ୍ତ ସାହାଯ୍ୟ କରିଥିଲେ। ହେଲେ ଏବେ କେହି ପଚାରୁ ନଥିବା କହିଛନ୍ତି ଛତିଶଗଡ଼ ପ୍ରବାସୀ। ପରିବାର ପେଟ ପୋଷିବା ପାଇଁ ଝାଡୁ ତିଆରି କରି ବିକ୍ରି କରନ୍ତି। 5 ମାସ ହେଲା ଏଠାରେ ଫସି ରହିଥିବା ଏହି ପରିବାର ନିଜ ରାଜ୍ୟକୁ ପଠାଇ ଦେବାକୁ ଗୁହାରି କରିଛନ୍ତି।
प्रशासन से सर इतनी ही गुजारिश है कि हम लोगों को जो परेशानी, हम जो फंसे हुए हैं, खाने पीने की तकलीफ जो हमें हो रही है, बस उसमें अगर कोई सुविधा मिल जाए तो बस इतना ही गुजारिश हम करेंगे सर।
ଆମେ ବି ଦେଖୁଛୁ, ସିଏ 5-6 ମାସ ହେଲାଣି ଲକଡାଉନ ପୂର୍ବରୁ ଆସିକି ଏଇଠି ପଡ଼ିଛନ୍ତି। ଆଉ ସବୁ ତ ବନ୍ଦ ବାନ୍ଦ ଅଛି, ସେ ବି ଯାଇପାରୁନାହାନ୍ତି। ପ୍ରଶାସନ ତାଙ୍କ ପାଇଁକା କିଛି ବ୍ୟବସ୍ଥା କରିବା ଦରକାର।
ମାସ କେଇଟା ମାତ୍ର ସହଯୋଗ ଏବଂ ପ୍ରଶାସନର ସହଯୋଗ ଥିବାବେଳେ ଦୀର୍ଘ 4 ମାସର ଯନ୍ତ୍ରଣା ନ କହିଲେ ଭଲ। ଗାଁ ଗାଁ ବୁଲି ଝାଡ଼ୁ ବିକ୍ରି କରି ମିଳୁଥିବା ପାରିଶ୍ରମିକ ହିଁ ଏମାନଙ୍କ ପାଇଁ ହେଉଛି ଭରସା। କେବଳ ଚିନ୍ତା ରହିଛି କେବେ ଲକଡାଉନର ପରିସୀମା ସମାପ୍ତ ହେଉଛି ଏବଂ ଏମାନେ କେବେ ଫେରିବେ ନିଜ ଅଞ୍ଚଳକୁ ବୋଲି ଅନେଇ ବସିଛନ୍ତି ସେହି ସମୟକୁ। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।